ଜଟଣୀ କମିଶନରେଟ୍ ପୋଲିସ ପକ୍ଷରୁ ଜଟଣୀ ବ୍ଲକର ବିଭିନ୍ନ ସମ୍ବେଦନଶୀଳ ପଞ୍ଚାୟତରେ ଫ୍ଲାଗମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ତିରିମଲ୍ଲ, ବେଣାପଞ୍ଜୁରୀ ଓ ତରାବୋଇ ଗ୍ରାମରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ତେବେ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜଟଣୀ ବ୍ଲକରେ 15% ସମ୍ବେଦନଶୀଳ ବୁଥ୍ ଥିବାବେଳେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ବରିଷ୍ଠ ଅଧିକାରୀମାନେ ଗ୍ରାମରେ ପହଞ୍ଚି ଫ୍ଲାଗମାର୍ଚ୍ଚ କରିଥିଲେ। ଏଥିସହ ଲୋକମାନେ ନିର୍ଭୟରେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେବା ପାଇଁ ଅନୁରୋଧ କରାଯାଇଛି।